ଚେନ୍ନାଇର ଲଗାତାର ଦ୍ୱିତୀୟ ବିଜୟ। ତୃତୀୟ ପରାଜୟ ପରେ ଚେନ୍ନାଇର ଲଗାତାର ଦ୍ୱିତୀୟ ବିଜୟ। 5 ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ ଜିତିବା ପରେ ବହୁତ ଖୁସି ଅଛନ୍ତି ସିଏସ୍କେ ଦଳ। ଦେଖିବାକୁ ଗଲେ ଗତକାଲି କଲିକତାକୁ 32 ରନ୍ରେ ହରାଇ ଦେଇଛି। ଦେଖିବାକୁ ଗଲେ ଘରୋଇ ଷ୍ଟାଡିୟମ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି କୋଲକାତା ବିପକ୍ଷ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ବିଶାଳ 192 ରନ୍ କରି 5 ୱିକେଟ୍ ବିନିମୟରେ କରିପାରିଥିଲା। ଏହାର ଜବାବରେ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 160 ରନ୍ କରିପାରିଥିଲା କେକେଆର୍ ଏବଂ 32 ରନ୍ରେ ହାରିଲା। ସିଏସ୍କେ ଦଳ ପଟରୁ କାମ୍ବୋଜ ଦୁଇଟି, ନୁର ଅହମ୍ମଦ ତିନୋଟି ୱିକେଟ୍ ପାଇ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଜିଙ୍କ୍ୟ ରାହାନେ ଏବଂ ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ପୁଣି ଥରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ସଞ୍ଜୁ ସାମସନ୍ 48, ବ୍ରାଭିସ୍ 41 38। ସେଇ ଅଣ୍ଡର 19 ଆୟୁଷ ମାତ୍ରେ ସେ ବହୁତ ଭଲ ଖେଳୁଛନ୍ତି ଏବଂ ଏହାର ଜବାବରେ 5 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି ସିଏସ୍କେ ଦଳ 192 ରନ୍ କରିପାରିଥିଲା। 193 ରନ୍କୁ ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ କେକେଆର୍ ଦଳ 160 ରନ୍ କରି 7 ୱିକେଟ୍ ବିନିମୟରେ କରିପାରିଥିଲା। ତେଣୁ 32 ରନ୍ରେ ହାରିଯାଇଛି ଏହି ମ୍ୟାଚ୍ ଏବଂ ଦେଖିବାକୁ ଗଲେ ଲଗାତାର ଭାବେ ହାରୁଛି କେକେଆର୍। ଗୋଟିଏ ବର୍ଷା ପାଇଁ ବାତିଲ ଯୋଗୁଁ ଗୋଟିଏ ପଏଣ୍ଟ ପାଇଛି ଏବଂ ସବୁଯାକ ମ୍ୟାଚ୍ ହାରିସାରିଛି ଏବଂ ସେ ମଧ୍ୟ ତ କ୍ୱାଲିଫାୟାର କ'ଣ, ସେ କ୍ୱାଲିଫାୟାର ରାସ୍ତାକୁ ଯାଇପାରିବନି। ତ ଫ୍ରେଣ୍ଡ, କମେଣ୍ଟରେ ଲେଖନ୍ତୁ, ସିଏସ୍କେ କ'ଣ କ୍ୱାଲିଫାୟାର କରିପାରିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।